ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଆଜି ଆମେ ଦେଖିବା, ତ ଆମର ଦେଖନ୍ତୁ ପୁରୁଣା ଯେତେବେଳେ କି ରୂପା ପାଉଁଜି, ତ କଳା ପାଉଁଜି ରୂପାର ଏମିତି ସବୁ କ'ଣ କରିବା, ଆମେ ଗୋଟେ ଜାଗାରେ ପାଣି ତାକୁ ଗରମ କରିନେବା। ତ ଟିକେ ଆମକୁ ପୁରାପୁରି ଟିକେ ଭଲସେ ଗରମ ହେଇଯିବା ପରେ ଆମେ ଡିଟର୍ଜେଣ୍ଟ ପାଉଡ଼ର ଆଉ କ'ଣ ଦେବା ଆମର ଚାହାପତିକୁ। ତ ଏଇ ଦୁଇଟି ଜିନିଷରେ ଆମର ଏତେ ସୁନ୍ଦର ସେ ସଫା ହେଇଯିବ। ଦେଖନ୍ତୁ, ମୁଁ ଏଠି ଟିକେ ସର୍ଫକୁ ଦେଇଦେଇଛି, ତାପରେ ଆମର ଚା ପତିକୁ ଦେଇଦେଇଛି, ତାପରେ ଆମର ଯେଉଁ ଆମର କଳା ଆଉ ପୁରୁଣା ସବୁ ମଇଳା ହେଇଯାଇଛି ସବୁ ରୂପାର ପାଉଁଜି, ତ ରୂପାର ଜିନିଷକୁ ତ ଏମିତି କରିକି ଆପଣ ଦେଇଦେଇକି ଟିକେ ସମୟ ଖାଲି ଟିକେ ଗରମରେ ତାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବେ। ତ ଟିକେ ସମୟ ପରେ ଆକୁ ଆମେ ତ ବନ୍ଦ କରିଦେଇକି ଗ୍ୟାସ୍କୁ ତ ଆକୁ ଓହ୍ଲେଇ ନେବେ। ତ ଓହ୍ଲେଇ ନେଇ ସାରିଲା ପରେ ଯଦି ଦେଖିବେ, ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ନେଇ ସାରିଲା ପରେ ତ ତାକୁ ବାହାରକୁ ନେଇ ଆସିକି ଏମିତି ତ ଟିକେ ସମୟ ତାକୁ ଥଣ୍ଡା ହେଇଯିବା ପରେ ଦେଖନ୍ତୁ, ତାର ଯେତେ ସାରା ଆମର କଳା ଯେତେ ପୁରୁଣାର ପାଉଁଜିକୁ ତ ରୂପାର ଜିନିଷକୁ ପୁରା କଳା ହେଇଯାଇଥାଉ, ସେ ବଢ଼ିଆ ସେ ଛାଡ଼ିଯିବ ଆଉ ଜମା ବି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଆମେ ତାକୁ ନେଇ ଆସିଲେ ପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଟିକେ ଭଲସେ ଧ୍ୟାନ ସେ ଆମର ଗୋଟେ ଜାଗାକୁ ଆମେ ତାକୁ କାଢ଼ି ନେବା। ତ କାଢ଼ି ନେଇକି ଦେଖିବା ଯେ ଆମର କେତେ ମାତ୍ରାରେ ଆମର ସଫା ହେଇଯାଇଛି। ତ ଆପଣଙ୍କର ଯେତେ ଆପଣ ଥରେ ହିଁ ଟ୍ରାଏ କରନ୍ତୁ, ଆପଣ ଜାଣିବେ, ଜାଣିଯିବେ ଯେ ଏତେ ବଢ଼ିଆ ସେ ଆମର ସଫା ହେଇଗଲା। ତ ଆମକୁ ଆଉ ତ ବାହାରକୁ ନେବା ପାଇଁ ପଡ଼ିବନି କି ଦୋକାନକୁ ନେବା ପାଇଁ ପଡ଼ିବନି ସଫା କରିବା ପାଇଁ, ତାକୁ ପଲିସ୍ କରିବା ପାଇଁ। ତ ସିଏ ଘରେ ତ ବିନା ଖର୍ଚ୍ଚରେ ଏତେ ବଢ଼ିଆ ସେ ଆମର ସଫା ହେଇଯିବ। ତ ଦେଖନ୍ତୁ, ତ ଟିକେ ଆମର ପାଣିରେ ସେସବୁ ସବୁ ଫୁଟେଇ ନେଇ ସାରିଲା ପରେ ଆକୁ ନେଇ ଆସିବା। ଆପଣ ଚାହିଁଲେ ବ୍ରସ୍ରେ ତାକୁ ଘଷି ପାରନ୍ତି, ନହେଲେ ଏମିତି ପୁରା ସଫା ପାଣିରେ ବି ଆପଣ ଧୋଇ ଦେଇକି ବି ତାକୁ ରଖିପାରିବେ। ଜମା ବି ଆଉ ସଫା କରିବା ପାଇଁ ବି ପଡ଼ିବନି। କିନ୍ତୁ ମୁଁ ଏଠି ଟିକେ ସଫା କରିନେଉଛି ଆଉ ଟିକେ ବ୍ରସ୍ ମାରିଦେଉଛି। ତ ଏମିତି ଦେଖନ୍ତୁ, ମୁଁ କରିନେଲା ପରେ ଦେଖନ୍ତୁ କେତେ ସାରା ଆମର ସଫା କରିନାହିଁ, ଖାଲି ତାକୁ ଗରମ ପାଣିରେ ଟିକେ ସମୟ ଏମିତି ରଖି ସାରିଲା ପରେ ଦେଖନ୍ତୁ ପୁରା ବଢ଼ିଆ ସେ ସଫା ହେଇଯାଇଛି। ତ ତାକୁ ମୁଁ ଖାଲି ହାଲକା ସେ ଏମିତି ବ୍ରସ୍ଟି ଦେଇ ମାନେ କି ସଫା କରିନେଉଛି। ତ ଆପଣ ନ ଚାହିଁଲେ ଖାଲି ନର୍ମାଲ୍ ପାଣିରେ ଏମିତି ସଫା କରିକି ହାତରେ ତାକୁ ଭଲସେ ଧୋଇକି ରଖି ବି ପାରିବେ। କିନ୍ତୁ ମୁଁ ଆକୁ ଟିକେ ବ୍ରସ୍ ଲଗେଇ ଦେଉଛି। ଦେଖନ୍ତୁ, ସେ ପୁରା ତଥାପି ବି ସଫା ହେଇଯାଇଛି। ତ ତାକୁ ଆମେ ପୁରା ଆହୁରି ପୁରା ଚକାଚକ କରିଦେବା। ତ ଟିକେ ବ୍ରସ୍ ମାରିକି ତ ଏମିତି ଟାଇପ୍ରେ ଦେଖନ୍ତୁ, ଖାଲି ହାଲକା ସେ ଏମିତି ତାକୁ ଘଷି ନେବା। ଘଷି ନେଇ ସାରିଲା ପରେ ସିଏ ପୁରା ଏତେ ବଢ଼ିଆ ସଫା ହେଇଯିବ, ଆପଣଙ୍କୁ ଆଉ ମାର୍କେଟକୁ ବିଲକୁଲ ବି ଜମା ପାଇଁ ନେବା ପାଇଁ ପଡ଼ିବନି। ଯେତେ ସାରା ବି ଆମର ରୂପାରେ ହେଉ, ପାଉଁଜି ହେଉ କି ଅନ୍ୟର ରୂପାରେ ଆଉ ଯେକୌଣସି ବି ଜିନିଷ ହେଇଥାଉ, ତ ଆପଣ ଯଦି ଚାହିଁବେ ତ ତାକୁ ସଫା କରିପାରିବେ। ତ ବହୁତ ଦିନର ବହୁତ ପୁରୁଣାର ଜିନିଷ ଗୁଡ଼ିକ ଯଦିକି ରୂପାରେ ସବୁ ରହିଯାଇଥାଏ, ତ ତାକୁ ୟୁଜ୍ ନ କରିକି ସେ ପୁରାପୁରି ଖରାପ ହେଇଯାଇଥାଏ। ତ ତାକୁ ଆପଣ ଏମିତି କରିକି ସଫା କରିଦେବେ, ଦେଖିବେ ପୁରା ବିଲକୁଲ ନୂଆ ପରି ହେଇଯିବ। ତାକୁ ଏମିତି ବ୍ରସ୍ରେ ଖାଲି ଘଷି ନେଉଛି। ତ ଏମିତି ଘଷି ନେଲା ପରେ ସିଏ ତ ପୁରା ବଢ଼ିଆ ସେ ଚମକିବ। ତ ଆମର ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କରିନେଲି। ତ ଏମିତି କରିକି ଆମେ ୟାକୁ କରିନେଇ ସାରିଲା ପରେ ତାକୁ ଗୋଟେ ସଫା ପାଣି ନେଇଯିବା। ସଫା ପାଣିରେ ଆକୁ ଆମେ ଧୋଇ ନେବା। ତ ଦେଖିବା, ଧୋଇ ନେଇ ସାରିଲା ପରେ ଆମର କେତେ ସାରା ସଫା ହେଇଯାଇଛି। ତ ଦେଖନ୍ତୁ, ଏମିତି ଗୋଟେ ପାଣି ଗୋଟେ ଜାଗାରେ ପାଣିକୁ ନେଇଯିବେ। ତ ପାଣି ନେଇକି ଆକୁ ଧୋଇ ନେବେ। ତ ଧୋଇ ନେଇ ସାରିଲା ପରେ ସେ ତ ଏତେ ବଢ଼ିଆ ସେ ଆମର ସଫା ହେଇଯାଇଛି, ତ ଆପଣ ବିଲକୁଲ ବି ବିଶ୍ୱାସ କରିବେନି। ତ ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ସଫା ହେଇଯାଇଛି। ତ ଆକୁ କ୍ୟାମେରାରେ ଯାହା ଜଣାପଡ଼ୁଛି, ତ ଆକୁ ରିଏଲି ବି ତ ଆହୁରି ସୁନ୍ଦର, ପୁରା ସଫା, ଆଠୁ ବେଶୀ ସଫା ଜଣାଯାଉଛି। ତ ଆପଣ ଦେଖନ୍ତୁ, ଏମିତି କରିକି ଆପଣଙ୍କର ସଫା କରିନେବେ ତ ବହୁତ ହି ବଢ଼ିଆ ଲାଗିବ ଆଉ ଆମକୁ ଆକୁ ପିନ୍ଧିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଯେ ପୁରାପୁରି ନୂଆ ଭଳି ହେଇଯିବ। ତ ଏମିତି କରିକି ଆମର ଦେଖନ୍ତୁ, ପୁରା ସବୁ ଯେତେ ସାରା ବି ଆମର ମୁଁ ସଫା କରିଥିଲି, ତ ସିଏ ତ ପୁରା ଆମର ବଢ଼ିଆ ସେ ସଫା ହେଇଯାଇଛି। ତ ଏମିତି କରିନେବେ, ଆପଣଙ୍କର ସଫା ଗୋଟେ ପାଣିରେ ଜାଗା ନେଇକି ତାକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ତ ଦେଖନ୍ତୁ, ତ ବଢ଼ିଆ ସେ ଆମର ସଫା ହେଇଗଲା। ତ ଆକୁ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଯେ ଏତେ ବଢ଼ିଆ ସେ ଆପଣ ପୁରା କ୍ଲିଅର୍ ସେ ପୁରା ଆମର ସଫା ହେଇଯାଇଛି। ଏତେ ବଢ଼ିଆ ସେ ଆମର ସଫା ହେଇଯାଇଛି। କେତେ ସାରା ଆମର ମଇଳା କଳା ପଡ଼ିଯାଇଥିଲା ପାଉଁଜି ଗୁଡ଼ିକ, ତ ସେ ପୁରାପୁରି ସଫା ହେଇଯାଇଛି ସବୁ ଗୁଡ଼ିକ।
ତ ଯେତେ ସାରା ବି ମୁଁ ସଫା କଳା ପଡ଼ିଥିଲା, ମୁଁ ସବୁକୁ ଦେଇ ଦେଇଥିଲି। ମୋର ତିନି ଝାଲକୁ ପକେଇକି ସଫା କରିଥିଲି। ତ ଯେତିକି ମଳି ହେଇଥିଲା, କଳା ପଡ଼ିଥିଲା, ତ ତାକୁ ହିଁ ମୁଁ ନେଇକି ସଫା କରିଛି। ସେ ପୁରା ଆମର ସଫା ହେଇଯାଇଛି। ତ ଦେଖନ୍ତୁ, ଏସବୁ ଜିନିଷ ବଢ଼ିଆ ସେ ଆମର ସଫା ହେଇଗଲା। ଆକୁ ଆପଣ ଚାହିଁଲେ କ'ଣ କରିବେ ନା, ଆହୁରି ଯଦି ଚାହିଁବେ ଟିକେ ଆଠୁ ଆଉ ଟିକେ ଯଦି ସଫା କରିବା ପାଇଁ, ପୁରା ତ ସଫା ହେଇଯାଇଛି, ନହେଲେ କି ଆପଣ ଟିକେ ଏମିତି କଲଗେଟ୍କୁ ନେଇଯିବେ। ତ କଲଗେଟ୍ରେ ଆଉ ଟିକେ ହାତରେ ଏମିତି ତାକୁ ବ୍ରସ୍ରେ କରିନେଇକି ତ ସଫା କରିନେବା। ଦେଖନ୍ତୁ, ଆଉ ଟିକେ ଖାଲି କଲଗେଟ୍କୁ ଏମିତି ଦେଇ ନେଇକି ତ ସବୁ ଗୁଡ଼ିକ ମୁଁ ନେଇଯାଇକି ତ ସବୁ ଗୁଡ଼ିକ ଖାଲି ହାଲକା ସେ ଏମିତି ବ୍ରସ୍ ହଉ ନହେଲେ କି ହାତରେ ବି ଏମିତି ଖାଲି ଏପକ ସେପକ ତାକୁ ଟିକେ ଏମିତି ଲଗେଇ ନେଇକି ତ ସଫା କରିନେଲା ପରେ ବି ସିଏ ପୁରାପୁରି ଛାଡ଼ି ଯାଇଛି। ତ ତଥାପି ମୁଁ ଆଉ ଟିକେ କଲଗେଟ୍କୁ ଦେଇଦେଉଛି। ଆପଣ ଏଇ ଟାଇପ୍ରେ ବି ଆପଣ ଯଦି ଖାଲି ଆପଣଙ୍କର ଚା ପତି ଆଉ ସର୍ଫକୁ ଦେଇକି, ଆମର ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇକି ସଫା ନ କରୁଛନ୍ତି, ଯଦି ଆପଣ ଚାହିଁବେ ଖାଲି ଏମିତି କଲଗେଟ୍କୁ ଲଗେଇକି ସଫା କରିବେ, କିନ୍ତୁ ତାକୁ ଟିକେ ଟାଇମ୍ ଲାଗିବ, ଅଧିକ ସମୟ ତାକୁ ଘଷିବା ପାଇଁ ପଡ଼ିବ। ତ ସେଇ ଟାଇପ୍ରେ ଆପଣ ବି ସଫା କରିପାରିବେ, ନହେଲେ ଏଇ ଟାଇପ୍ରେ। ଦୁଇ ପ୍ରକାରରେ ଆପଣଙ୍କୁ ଦେଖାଉଛି। କଲଗେଟ୍ରେ ଦେଲେ ଟିକେ ଅଧିକ ସମୟ ଲାଗିବ, ତ ଅଧିକ ସମୟ ତାକୁ ଟିକେ ଅଧିକ ପରିଶ୍ରମ କରିକି ତାକୁ ସଫା କରିବା ପାଇଁ ପଡ଼ିବ। ନହେଲେ କି ଆପଣ ଯଦି ଏମିତି ପାଣିରେ ତ ଡିଟର୍ଜେଣ୍ଟ ପାଉଡ଼ର ଆଉ ଚା ପତିକୁ ଦେଇକି ଯଦି ସଫା କରିବେ, ସେ ଆକୁ ଆଉ ଘଷିବା ପାଇଁ ବି ପଡ଼ିବନି, ସେ ପୁରାପୁରି ଛାଡ଼ିଯିବ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ମୁଁ ବଢ଼ିଆ ସେ ମୋର ସଫା ହେଇଯାଇଛି। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ଆମର ପୁରୁଣା ତ ରୂପାର ଜିନିଷ ଗୁଡ଼ିକ ଆପଣ ସଫା କରିପାରିବେ। ତ କୌଣସି ବି ଖର୍ଚ୍ଚ ନାହିଁ, ଘରେ ଆଉ ବହୁତ କମ୍ ସମୟରେ ତ ଆମକୁ ଚୁଟକିରେ ସଫା ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ଜାଣିପାରିବେ ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।